ରୁଟି ଗୋଟା କେତେ ଟଙ୍କା? 5 ଟଙ୍କା। ତୁ ଖାଇଲୁ କେତେଟା? ପାଞ୍ଚଟା। ପାଞ୍ଚ ପଞ୍ଚା 25। ଆଚ୍ଛା, ତଡ଼କାଟା 120 ଟଙ୍କା। 120, ଇଏ 25, କେତେ ହେଲା? ମୋର କାଉଣ୍ଟ ହେଉନି। ହେଲା କେତେ? 145। ହଁ, 145। ଇଏ କେମିତି କ'ଣ 152 ହେଇକି ହେଇଥିଲା? ତ ଦେଖେ, 145 ଟଙ୍କା ତୋ ପିଛାରେ ଖର୍ଚ୍ଚ କରିକି ତୋତେ କ'ଣ ସାର୍ ଆମର ମାରିବେ? ହେ, କାହିଁ ଟେନସନ୍ ନେଉଛୁ? କିଛି ନାହିଁ, ରିଲାକ୍ସ ରହ। ଶୁଣନ୍ତୁ, ଆପଣ ମଟନ୍ ଖାଇବେ, କହିବେ ରାଗ ହେବନି, ସନ୍ତୁଳା ଭଳିଆ ହେବ, କେମିତି ହେବ? ତ ସିନେମାଟା ଭାଇ ସେମିତିଆ ହେଇଛି। ଆଉ ସେଠି ହିଁ ଟିକେ ଯଦି ଓଭର ନ ଲାଗିବ, କେମିତି ହେବ? ଆଉ ସେ କ୍ୟାରେକ୍ଟରକୁ ନେଇକି ଅନୁପମ ଭାଇ, ଆମର ଯିଏ ଡିରେକ୍ଟର ଅଛନ୍ତି, ଏତେ ସୁନ୍ଦର ଭାବରେ ଅନୁପ ଭାଇଙ୍କୁ ପ୍ରେଜେଣ୍ଟ କରେଇଛନ୍ତି, ତ ସେଇଟା ବେଶୀ ଭଲ ଲାଗୁଛି। ତ ତାଙ୍କ ଓଭର ଆକ୍ଟିଂ କିଛି ନଥାଏ। ମୋତେ ଲାଗେ ଆକ୍ଟିଂରେ ଓଭର ଆକ୍ଟିଂ କେଉଁଟା କମ୍ ଭଲ, ଯିଏ ଯାହା ଷ୍ଟାଇଲରେ କଲା, କେଉଁଟା ଟିକେ କମ୍ ଥାଏ, କାହାର ଟିକେ ଅଧିକା ଥାଏ, ବିଭିନ୍ନ ପ୍ରକାର ସ୍ୱାଦ ବଦଳେ। କିନ୍ତୁ ଗୋଟେ ପିରିୟଡ଼ରେ କୁହାହେଉଥିଲା ଏଇଟା ହିଁ ବେଷ୍ଟ ଆକ୍ଟିଂ, ଆଜି ପୁଣି ଓଭର ଲାଗୁଛି, କେମିତି ମୁଁ ଜାଣିପାରୁନି। ସମସ୍ତେ ମାରିବାର ଷ୍ଟାଇଲ୍ ଅଲଗା ଅଲଗା ଥାଏ। ବେଳେବେଳେ ଆମେ ସିନେମା ଦେଖିଛେ ହାତୁଡ଼ି ମାରୁଛନ୍ତି, ହାତୁଡ଼ିରେ ବାଡ଼େଇ ଦେଉଛି, ମରିଯାଉଛି, କି ପେଚକସରେ ମାରୁଛି। ତ ଆମ ଓଡ଼ିଆ ଟିକେ ନିଆରା, ଆମ ନିହାତି ହେବ। ଗୋଟେ ବେଲଚା ବାହାରିଛି, ଆଉ ବାଲି ଯେମିତି ଖାଚ ଖାଚ ଖାଲି ଫୋପଡ଼ା ହୁଏ, ଆଉ ବେଲଚାରେ ଯେତେବେଳେ ମାଡ଼ ବାଜିବ, ପୁରା ହଲ୍ ପୁରା ସରାଉଣ୍ଡ ହେବ ବୁମ୍। ସେ ଅନୁଭବ ଭାଇ ଜଣେ ବଢ଼ିଆ ମଣିଷ। ମୁଁ ଫାର୍ଷ୍ଟ ଟାଇମ୍ କାମ କଲି, ମୁଁ ଅନୁଭବ ଭାଇଙ୍କ ସହିତ କେବେ କାମ କରିନଥିଲି। ବହୁତ ଭଲ ମଣିଷ। କିନ୍ତୁ ଭଗବାନ ଯଦି ବି କିଛି ଏମିତି କରୁଛି, ତାହେଲେ ତାଙ୍କ ପାଖରେ କିଛି ଆର ପ୍ଲାନିଂ ଥିବ। ଗୋଟେ ବହୁତ ଭଲ ଆସୁଛି ଭାଇଙ୍କ ପାଇଁ, ଅନୁଭବ ଭାଇ ପାଇଁ ଗୋଟେ ବହୁତ ବହୁତ ଭଗବାନ ବହୁତ ବେଶୀ ଭଲ କାମ ରଖିଛନ୍ତି, ଯେଉଁଟାକି ଆଗକୁ ତାଙ୍କୁ ମିଳିବ। ସେଥିପାଇଁ ବୋଧେ ଏମିତି ଟିକେ ଟିକେ ହେଉଛି। ସିନେମା ସେଟା ଫାୟାରିଂ ବି ଚାଲିଥିଲା। ଆମେ ଏତେ ସେଦିନ ଫାୟାରିଂ କଲୁ ଯେ ଆମ ଫାଇଟ୍ ସାର୍ ଯିଏ ଆସିଥିଲେ, ତାଙ୍କ ଗୁଳି ସରିଗଲା। କହିଲେ, ଆଉ ଫାଇଟ୍ କରନି ଭାଇ, ଗୁଳି ଫୁଳି ସରିଗଲାଣି, ଆଉ ଅଳ୍ପ ଅଛି। ମାନେ ସେଦିନ ବହେ ଫୁଟେଇଛୁ। ଆଉ ଗନ୍ଟା ହାତକୁ ଆସିଲେ ଭିଡ଼ିକି ଯେଉଁ ଠୋଠା କରିବାର ମଜା, ସେଟା ସାଉଣ୍ଡ ହେଉଛି, କିଛି କେହି ମରୁନାହାନ୍ତି, ଭଲ ଲାଗୁଛି। ତ ବଢ଼ିଆ ହେଇଥିଲା। ନା ନା, ହେ ପ୍ରଭୁ, ମୁଁ ମଶା ମାରିନି ମୋ ଜୀବନରେ। ରୁଟି ଗୋଟା କେତେ ଟଙ୍କା? 5 ଟଙ୍କା। ତୁ ଖାଇଲୁ କେତେଟା? ପାଞ୍ଚଟା। ପାଞ୍ଚ ପଞ୍ଚା 25। ଆଚ୍ଛା, ତଡ଼କାଟା 120 ଟଙ୍କା। 120, ଇଏ 25, କେତେ ହେଲା? ମୋର କାଉଣ୍ଟ ହେଉନି। ହେଲା କେତେ? 145। ହଁ, 145। ଇଏ କେମିତି କ'ଣ 152 ହେଇକି ହେଇଥିଲା? ତ ଦେଖେ, 145 ଟଙ୍କା ତୋ ପିଛାରେ ଖର୍ଚ୍ଚ କରିକି ତୋତେ କ'ଣ ସାର୍ ଆମର ମାରିବେ? ହେ, କାହିଁ ଟେନସନ୍ ନେଉଛୁ? କିଛି ନାହିଁ, ରିଲାକ୍ସ ରହ।